ଦେଖନ୍ତୁ, ଆଜି ଆମର କଙ୍କଡ଼ାହାଡ଼ ବ୍ଲକରେ ସାଧାରଣ ସଭା ଆଜି ଅନୁଷ୍ଠିତ ହୋଇଥିଲା। ୟା ପୂର୍ବରୁ ଆମର ଯେଉଁ ସରକାର ଥିଲେ, ସେଇ ସରକାର ସମୟରେ ଆମେ କାମ ଧାମ କରୁଥିଲୁ। ପଞ୍ଚାୟତରେ ସବୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସୁରୁଖୁରୁରେ ହେଉଥିଲା। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏଇଠି ଆମକୁ ପାଖାପାଖି ଦେଢ଼ ବର୍ଷ ହେଲାଣି ଆମ ପଞ୍ଚାୟତରେ କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି। ସେ ଏନ୍ଆର୍ଜିଏସ୍ କାମ ହଉ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହଉ, ସବୁ କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି। ତାପରେ ମଧ୍ୟ ଆମେ କଙ୍କଡ଼ାହାଡ଼ ବିଡ଼ିଓକୁ ଅବଗତ କରେଇଥିଲୁ, କଲେକ୍ଟରକୁ ଅବଗତ କରେଇଥିଲୁ, କଲେକ୍ଟରକୁ ମଧ୍ୟ ଅବଗତ କରେଇଥିଲୁ, ପିଡ଼ିଙ୍କୁ ମଧ୍ୟ ଅବଗତ କରେଇଥିଲୁ। ପିଡ଼ି ଆମକୁ ଡାକିନା ନିର୍ଦ୍ଦେଶ ଦେଇଥିଲେ ଏବଂ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟ କରିବା ପାଇଁ। ଆମର ଯିଏ ଏଇ ଚାର୍ଜ ଥିଲେ ପଟ୍ଟନାୟକ ବାବୁ ଆଉ ଏପିଓ ମ୍ୟାଡ଼ାମ ମଧ୍ୟ ମୋ ପଞ୍ଚାୟତକୁ ଯାଇକିନା ସୁରୁଖୁରୁ ଭାବରେ କେମିତି କାମ ହେବ ନିର୍ଦ୍ଦେଶ ଦେଇଥିଲେ। ଆମେ 2 ଦିନ ଧରି କାମ କରିବା ପରେ ଆମର ଯିଏ ଜେଇ ଅଛନ୍ତି କେରଯୋଳି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ, ନାଗେଶ୍ୱରୀ ମୁର୍ମୁ ମ୍ୟାଡ଼ାମ ଅଛନ୍ତି, ସିଏ ଆମକୁ ସିଧାସଳଖ ଭାବରେ ମନା କଲେ ଯେ ଉପରୁ ନିର୍ଦ୍ଦେଶ ଅଛି, କେରଯୋଳି ପଞ୍ଚାୟତରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ନାହିଁ। ଏବଂ ମୋର ତିନିଟି ଫାଇଲ ମଧ୍ୟ ପୂର୍ବରୁ ହେଇଛି, ଦେଢ଼ ବର୍ଷ ହେଲାଣି କାର୍ଯ୍ୟ ସରିସାରିଛି, ତାକୁ ଆଜି ପର୍ଯ୍ୟନ୍ତ ବିଲ୍ କରାଯାଉନି, ଦସ୍ତଖତ କରାଯାଉନି, ମେଜରମେଣ୍ଟ କରାଯାଉନି। ତେଣୁ ଆଜି ଆମେ ସେଇ ଉଦ୍ଦେଶ୍ୟରେ ଆମ ସମିତି ସଭ୍ୟ ମଧ୍ୟ ତାଙ୍କର ସମିତି ସେୟାର ଗୋଟେ ଅଛି 2 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା, ଯୋଉଟାକି ମୁଣ୍ଡା ସାହିରେ ସେ ଅଧା ପନ୍ଥରିଆ କାମ କରିଛନ୍ତି, କଟଅଫ୍ କରିଛନ୍ତି, ତାକୁ ବାଲି ଗୋଡ଼ି ସିମେଣ୍ଟ ମଧ୍ୟ କରିଦେଇଛନ୍ତି। ସିମେଣ୍ଟ ଯାହା ବର୍ଷା ମାଡ଼ ଖାଇ ତାକୁ ସିମେଣ୍ଟ ପଥର ହେଇଗଲା, ତାକୁ ମଧ୍ୟ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ତେଣୁ ସେଇ ପ୍ରତିବାଦରେ ଆଜି ଆମେ ଏଇ ଯୋଉ ସମିତି ବୈଠକରେ ବସିଥିଲୁ।
ଇଏ ତାଙ୍କ ପଞ୍ଚାୟତ ପାଇଁ କହିବାଟା ସ୍ୱାଭାବିକ। ଯଦି ବସିଲେ, ଗଣତନ୍ତ୍ରରେ ତାଙ୍କର ଅଧିକାର ଅଛି, ଆସିକିରି ବସିବେ, ଦାବି କରିବେ, ଏଥିରେ କିଛି ଭୁଲ ନାହିଁ। ସେ ବସିଲେ, ତେଣୁ ସେ ଯେତେବେଳେ ବୁଝିଲେ ପୁଣି ଆସିକିରି ନିଜ ଚେୟାରରେ ବସିଲେ, କୋଅପରେଟ କରିଛନ୍ତି। ବିଗତ ଦିନରେ କର୍ମଚାରୀ ଅଭାବ ଅଛନ୍ତି, ପ୍ରୋଗ୍ରେସ ସ୍ଲୋ ଅଛି। ଆଗାମୀ ଦିନରେ ସେ ଠିକ ଢଙ୍ଗରେ କାମ ପୁଣି ହବ। ଏଇ ଭିତରେ ଦୁଇ ଜଣ ଜେଇ ମୁଁ ଅନ୍ୟ ବ୍ଲକରୁ, ରାଜ୍ୟର ବିଭିନ୍ନ ବ୍ଲକରୁ ଆଣିକିରି ଜଏନ କରିସାରିଲେଣି ଡିଆରଡିଏରେ ଏବଂ ଏଠିକି ଆସିବେ, ଇମିଡିଏଟ ଆସିବେ। ନିଶ୍ଚିତ ଆଗକୁ କାମ ତ୍ୱରାନ୍ୱିତ ହବ।